ଟଙ୍କା ପାଇଁ ଲୋକ ଗୋଟିଏ ଏଟିଏମ୍ରୁ ଆଉ ଗୋଟିଏ ଏଟିଏମ୍କୁ ଧାଉଁଥିବା ବେଳେ ଆଜି ପ୍ରତିବାଦକୁ ଓହ୍ଲାଇଛି ବିଜେଡି। ରାଜ୍ୟର ସବୁ ଜିଲ୍ଲାର ବିଭିନ୍ନ ବ୍ୟାଙ୍କ ଆଗରେ ଧାରଣା ଦେବା ସହ କେନ୍ଦ୍ର ସରକାରଙ୍କୁ କାଠଗଡ଼ାରେ ଠିଆ କରିଛି। ଏସବୁ ଭିତରେ ଏସ୍ବିଆଇ ଏଟିଏମ୍ ଉପରେ ନିର୍ଭରଶୀଳ ଥିବା ଗ୍ରାହକ ବେଶୀ ହଇରାଣ ହେଉଥିବା ଅଭିଯୋଗ ହୋଇଛି।
ଦେଶର ସବୁଠୁ ନିର୍ଭରଶୀଳ ବ୍ୟାଙ୍କ କୁହାଯାଉଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ର ଇଏ ହେଉଛି ଅସଲ ଚିତ୍ର। କେଉଁଠି ସଟର ପଡ଼ିଛି ତ ଆଉ କେଉଁଠି ଟଙ୍କା ନାହିଁ ବୋଲି ଲେଖାଯାଇଛି। ମାତ୍ର 24 ଘଣ୍ଟା ଭିତରେ ସ୍ୱାଭାବିକ ଅବସ୍ଥା ଫେରିଆସିବ ବୋଲି ଦାବି କରିଥିବା ଷ୍ଟେଟ୍ ବ୍ୟାଙ୍କ ଅଧ୍ୟକ୍ଷ ରଜନୀଶ କୁମାରଙ୍କ ମନ୍ତବ୍ୟର 2 ଦିନ ପରେ ଇଏ ହେଉଛି ଏଟିଏମ୍ ଗୁଡ଼ିକର ଚିତ୍ର, ଯାହାଫଳରେ ଲୋକଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି।
ପ୍ରାୟତଃ ATM କାଉଣ୍ଟରରେ ପଇସା ବର୍ତ୍ତମାନ ବନ୍ଦ, ମାନେ ନାହିଁ, କାଉଣ୍ଟର ଗୁଡ଼ା ସବୁ ବନ୍ଦ ରହିଛି। ସେଇ SBI ଦୁଇଟା ନା ବନ୍ଦ ଅଛି। ଆଉ
ଦେଶରେ ପ୍ରାୟ 59,000 SBI ATM ମଧ୍ୟରୁ ଓଡ଼ିଶାରେ ରହିଛି ପ୍ରାୟ 3000ରୁ ଅଧିକ SBI ATM। ଆଉ ଏଇସବୁ SBI ATM ମଧ୍ୟରୁ ଟଙ୍କା ବାହାରୁନଥିବା ଅଭିଯୋଗ ହୋଇଛି। ସେପଟେ SBI କହୁଛି ଆମେ ଚେଷ୍ଟା କରୁଛୁ।
24x7 we are working. हम एश्योर करते हैं जो कैश सप्लाई RBI से कोऑर्डिनेट करके हम लोग पूरा स्टेट में, इवन जो रिमोट एरिया है, कोरापुट, भवानीपटना, बोलांगीर, बरगढ़, पूरा मोर देन 3000 ATMs को हम 90% से ATM को कैश आउट नहीं रहे। थोड़ा टेक्निकल कुछ इशू जो प्रॉब्लम है, यस it is true 2000 का नोट भी शॉर्ट है, but we are managing. I can assure you there will be no crisis.
ଏପଟେ ଏଟିଏମ୍ରେ ଟଙ୍କା ସଙ୍କଟ ନେଇ ରାସ୍ତାକୁ ଓହ୍ଲାଇଛି ବିଜେଡି। ରାଜ୍ୟର ସମସ୍ତ ଜିଲ୍ଲାରେ ବ୍ୟାଙ୍କଗୁଡ଼ିକ ସାମ୍ନାରେ 2 ଘଣ୍ଟିଆ ପ୍ରତିବାଦ କରିଛି ଦଳ।
Well, you can see for yourself, there's another crisis with the ATMs. They're going cashless.
ନଗଦ ଟଙ୍କା ସଙ୍କଟ ନେଇ ରାଜନୀତି, ମୋଦି ସରକାରଙ୍କୁ ଘେରିଲା ବିଜେଡି। ନଗଦ ସଙ୍କଟକୁ ନେଇ ବିଜେଡି ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ବୋଲି ଅଭିଯୋଗ କରିବା ସହ ବିଜେପି ସରକାର ନିର୍ବାଚନ ପାଇଁ ଟଙ୍କା ସଞ୍ଚୟର ବାଟ ଖୋଜୁଛନ୍ତି ବୋଲି ଅଭିଯୋଗ କରିଛି, ଯାହାକୁ ଅତି ଦୁର୍ଭାଗ୍ୟଜନକ କହି ନିନ୍ଦା କରିଛି ବିଜେପି।
ଆଜି ଯେଉଁଭଳି ଭାବରେ ଅନଡିକ୍ଲାର୍ଡ ଫାଇନାନ୍ସିଆଲ ଏମର୍ଜେନ୍ସି ଜନସାଧାରଣ ଉପରେ ଲଦି ଦିଆଯାଇଛି ଏବଂ ATM ଗୁଡ଼ିକ ଅଚଳ, 2000 ଟଙ୍କିଆ ନୋଟ୍ ମାର୍କେଟରୁ ଗାୟବ।
କେନ୍ଦ୍ର ସରକାରଙ୍କର କି ନୀତି କି ପଲିସି ଯେ ଟଙ୍କାଟାକୁ ସେ ହଡ଼ପ କରି ଚାଲିଛନ୍ତି। ଆମେ ଭାବୁଥିଲୁ କେତୋଟା ପରିବାର ହଡ଼ପ କରିକି ବିଦେଶକୁ ନେଉଛନ୍ତି, ବର୍ତ୍ତମାନ ଏମାନେ ଧଳା ଟଙ୍କାକୁ ହଡ଼ପ କରିକି ନିର୍ବାଚନ ଲଢ଼ିବାକୁ ରଖୁଛନ୍ତି।
ଆଜି ଯେଉଁ ଓଡ଼ିଶାରେ ଅର୍ଥନୈତିକ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଇଛି, ସେ ବିଷୟରେ ଯେଉଁ ବକ୍ତବ୍ୟ ରଖିଲେ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇଏ ଆତଙ୍କ ସୃଷ୍ଟି କରି ସେଥିରେ ରାଜନୈତିକ ଉଦ୍ଦେଶ୍ୟକୁ ରୁଟି ସେକିବା ପାଇଁ ଚେଷ୍ଟା କରିଛନ୍ତି।
ଏଟିଏମ୍ରୁ ଟଙ୍କା ବାହାରୁନାହିଁ, ବ୍ୟାଙ୍କଗୁଡ଼ିକ ପକ୍ଷରୁ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ମିଳୁଛି। ନୂଆ 500 ଟଙ୍କା ନୋଟ୍ ଛାପିବା ନେଇ ସରକାର ଘୋଷଣା କରୁଛନ୍ତି, ଆଉ ଏସବୁ ଭିତରେ ଲୋକ ହଇରାଣ ହେଉଛନ୍ତି। ଆଉ ଏଥିରୁ ରାଜନୀତିର ରୁଟି ସେକିବାକୁ ପଛଘୁଞ୍ଚା ଦେଉନାହାନ୍ତି ରାଜନୈତିକ ଦଳ। Bureau report, Kanak news.